ଓଡ଼ିଶାରେ ସଷ୍ଟେନେବଲି ଆମର 1700 ହାତୀ ରହିପାରିବେ ୱିଦିନ୍ ସେଫ୍ ଲିମିଟ୍ ତାଙ୍କର ଖାଇବା ପାଇଁକା ଆଉ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଭିତରେ। ଆମର କିନ୍ତୁ ତାଠୁ ଯେଉଁ 400 ଅଧିକା ହାତୀ ଅଛନ୍ତି, ତା ପାଇଁ ଏ ଯେଉଁ ହ୍ୟୁମାନ୍ ଆଉ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ବଢ଼ୁଛି। ୟଙ୍ଗ ଏଲିଫେଣ୍ଟସ୍ ଆଉ କାଫ୍, ସବାଡଲ୍ଟ ବା ଜୁଭେନାଇଲ୍ ଗୁଡ଼ିକ ହାଇ ବ୍ୟାକ୍ଟେରିଆଲ ଲୋଡ୍, କାରଣ ସେଇଟା ଇକୋଲୋଜିକାଲି ସେ ପପୁଲେସନ୍ ସେ ଅନୁସାରେ, କାରଣ ତାଙ୍କ ପାଇଁ ସେତିକି ଖାଇବା ନାହିଁ, ସେତିକି ରହିବା ଜାଗା ନାହିଁ, ସେତିକି ପାଣି ନାହିଁ।
ବନ ବିଭାଗର ତଥ୍ୟ କହୁଛି, ଗତ 7 ବର୍ଷରେ 634 ହାତୀଙ୍କର ଜୀବନ ଗଲାଣି। ଚଳିତ ବର୍ଷ 60 ହାତୀଙ୍କ ମୃତ୍ୟୁ ହୋଇଥିଲେ ବି ଗୋଟିଏ ବି ହାତୀ ଶିକାରରେ ମରିନାହାନ୍ତି। ତେବେ ରୋଗାଗ୍ରସ୍ତ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁରେ କିନ୍ତୁ ରୋକ ଲାଗିପାରୁନି। ଭୁଲ ବୁଝାମଣା ପାଇଁ କିଛି ଦିନ ପୂର୍ବରୁ ରାଉରକେଲା ଏବଂ ମେରାମଣ୍ଡଳୀରେ ଟ୍ରେନ୍ ଦୁର୍ଘଟଣାରେ ହାତୀଙ୍କର ଜୀବନ ଯାଇଛି। ଖାଦ୍ୟ ଅଭାବ ଯୋଗୁଁ ହାତୀଙ୍କ ରୋଗ ପ୍ରତିରୋଧକ ଶକ୍ତି କମିବା ବନ ବିଭାଗର ଚିନ୍ତା ବଢ଼ାଇଥିବା ବେଳେ ଏହାର ନିରାକରଣ ପାଇଁ କିଛି ହାତୀଙ୍କୁ ଶିମିଳିପାଳ ସ୍ଥାନାନ୍ତର କରିବାକୁ ଯୋଜନା କରୁଛି ବନ ବିଭାଗ।
ଆମେ ସବାଡଲ୍ଟ ହାତୀ ଗୁଡ଼ାକୁ ନେଲେ ସେମାନେ ଯେତେବେଳେ ତାଙ୍କ ଜାଗା ନୂଆ ଜାଗା ତଲାସ ଥାନ୍ତି, ସେଠି ସେମାନେ ସେଇ ନୂଆ ଜାଗାରେ ଯାଇକି ରହିବା ପାଇଁ ଆକ୍ଲିମେଟାଇଜ୍ ହେଇପାରିବେ। ସବୁଠୁ ବଡ଼ ଏବେ କିନ୍ତୁ ଲୋକଙ୍କ ମନରେ ଗୋଟେ ଭୟ, ଗୋଟେ ଜାଗାରୁ ହାତୀ ନେଇ ଅଲଗା ଜାଗାରେ ଛାଡ଼ିଲେ କାଳେ ପୁଣି ସେମାନେ ବାହାରିକିରି ସେଇ ଜାଗାରେ କ୍ଷତି କରିବେ ବୋଲି ସେମାନଙ୍କର ଆଶଙ୍କା ରହୁଛି। ସେଥିପାଇଁ ଲୋକ ପ୍ରତିନିଧିମାନଙ୍କର ମତ ନେଇକରି ଆମକୁ ସେଠି ଛାଡ଼ିବାକୁ ପଡ଼ିବ। କିନ୍ତୁ ଏବେ ଗୋଟେ ଆମେ ଯେଉଁ ରେଡ଼ିଓ କଲାର କରୁଛୁ, ରେଡ଼ିଓ କଲାର କରି ତାଙ୍କୁ ସେଠି ଛାଡ଼ିଲେ ସେମାନେ କୁଆଡ଼େ ଯାଉଛନ୍ତି ଜାଣିପାରିବେ।
ହାତୀ ମୃତ୍ୟୁ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ଦିନ ତଳେ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ମନ୍ତ୍ରୀ। ବିଭାଗ ଏବେ ସେ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।